Hello students, good morning all of you. ଆଜି ଆମେ ଆମର ତ ପିଲାମାନେ ଆଲଜେବ୍ରାର ଟୋଟାଲ୍ ବହି ବୀଜଗଣିତର ସରିଯାଇଥିଲା। ଆମେ ତାକୁ ମଝିରେ ମଝିରେ ମଧ୍ୟ ଟିକେ ଟିକେ ଅଳ୍ପ ଅଳ୍ପ ବହୁତ ପ୍ରାକ୍ଟିସ୍ କରିଛେ। ବର୍ତ୍ତମାନ ଆମେ ପୁରା ମୂଳରୁ ଆଉ ଥରେ ରିଭାଇଜ୍ କରିବା। ରିଭାଇଜ୍ କରିକି ଯାହାର ଯାହାର ଡାଉଟ୍ ଥିବ ମୋତେ ପଚାରିବ। ଏଥର ରିଭାଇଜ୍ ଟାଇମ୍ଟା ଏଥର, ତେଣୁ କ'ଣ କରିବ ନା ମ୍ୟାଥଟା କ୍ଲିୟର୍ କରି କରିକା ଯିବ, ହେଲା। ଯାହାର ଯାହା ଡାଉଟ୍ ଥିବ ଛାଡ଼ିବ ନାହିଁ, ପୁରା ବିଟ୍ ବାଇ ବିଟ୍ ନମ୍ବର ଗୋଟେ ନମ୍ବର ଗୋଟେ ନମ୍ବର ଗୋଟେ ନମ୍ବର କମ୍ପ୍ଲିଟ୍ କରି କରିକା ଯିବ। ଡାଉଟ୍ ରଖିବ ନାହିଁ। ଡାଉଟ୍ ଥିଲେ ତୁମେ ଏକ୍ଜାମରେ ହଇରାଣ ହେବ। ତେଣୁ ଡାଉଟ୍ କ୍ଲିୟର୍ କରିବା ନିହାତି ଦରକାର, ହେଲା। ତେଣୁ ଯେଉଁଟା ଡାଉଟ୍ ଆସିବ ନିଶ୍ଚିତ ଭାବରେ ପଚାରିବ ମୋତେ। ତାହେଲେ ପିଲାମାନେ, ଆମେ ଡିସ୍କସନ୍ କରିଥିଲେ, ଆମର ଫାର୍ଷ୍ଟ ଚାପ୍ଟର ଥିଲା ସରଳ ସହ ସମୀକରଣ ଥିଲା, ନାଇଁ କି? କ'ଣ ଥିଲା? ସରଳ ସହ ସମୀକରଣ, ସହ ସମୀକରଣ ଥିଲା, ହେଲା। ସରଳ ସହ ସମୀକରଣ ଥିଲା। ତାହେଲେ ସରଳ ସହ ସମୀକରଣକୁ ଆମେ କେଉଁଭଳି ଭାବରେ ସମାଧାନ କରୁଥିଲେ ପିଲାମାନେ? ମୁଁ ତୁମକୁ ଆଗରୁ କହିଛି ପିଲାମାନେ, ସମୀକରଣ ଯେଉଁ ଜିନିଷଟା ଆସିଲା ପିଲାମାନେ, ଯେଉଁ ଜାଗାରେ କି ଆମର ବୀଜଗାଣିତିକ ରାଶିର ବ୍ୟବହାର କରାଯାଇଥିବ। ବୀଜଗାଣିତିକ ରାଶି ମୁଁ ତୁମକୁ କହିଛି ପିଲାମାନେ, X, Y, Z, A, B, C, P, Q, R ଏସବୁ ଜିନିଷ ଥିବ, ତାକୁ ଆମେ ବୀଜଗାଣିତିକ ରାଶି କହିବା। ଏ ଅନୈକ ନମ୍ବର ଯାହାର କି ମୂଲ୍ୟ ଆମକୁ ଜଣା ନଥିବ। ଆଉ କ'ଣ ଥିବ ନା ସମାନ is equal to sign ଗୋଟେ ଥିବ, ତାହେଲେ ଆକୁ ଆମେ ସମୀକରଣ କହୁଥିଲେ। ସହ ସମୀକରଣ କହିଥିଲି ପିଲାମାନେ, ଦୁଇଟା ସମୀକରଣ ଥିବ। କ'ଣ ଥିବ? ଦୁଇଟା ସମୀକରଣ ଥିବ, ତାକୁ ଆମେ ସହ ସମୀକରଣ କହୁଥିଲେ। ଦୁଇଟା ସମୀକରଣ ମୁଁ ତୁମକୁ ଆଗରୁ କହିଛି ପିଲାମାନେ। ଗୋଟେ ସମୀକରଣ ମନେକର a x plus b y plus c is equal to 0। ଆଉ ଗୋଟେ ସମୀକରଣ ହେଉଛି ସେମିତି a x plus b y plus c is equal to 0। ତାହେଲେ ଦୁଇଟା ସମୀକରଣ ଆସିଲା। ଯଦି ଏଇଟା ଫାଷ୍ଟ ସମୀକରଣ ଆସିଲା, ତାକୁ ସବୁଥିରେ ୱାନ୍ ୱାନ୍ ଦେଇଦେବା, ୱାନ୍ ୱାନ୍। ଏଇଟା ସେକେଣ୍ଡ ସମୀକରଣ ଆସିଲା, ସବୁଥିରେ ଟୁ ଟୁ ଦେଇଦେବା। ହେଲା ପ୍ରଥମ ସମୀକରଣ, ଏଇଟା ହେଉଛି ଦ୍ୱିତୀୟ ସମୀକରଣ। ଏ ଦୁଇଟା ସମୀକରଣକୁ ଯଦି ଆମେ ମିଶେଇକି ସମାଧାନ କରିବା, ତାହେଲେ ଦୁଇଟା ସମୀକରଣକୁ ସମାଧାନ ସହ ସମୀକରଣ ବୋଲିକି କହିବା ଆମେ, ହେଲା। ତାହେଲେ ସହ ସମୀକରଣ ଯେଉଁ ଆସିଲା ପିଲାମାନେ, ତା ଲାଗି ମୁଁ ତୁମକୁ କେତୋଟି ସୂତ୍ର କହିଥିଲି, ତାଙ୍କ ଭିତରେ ରିଲେସନ୍ ମୁଁ ତୁମକୁ କହିଦେଇଥିଲି ପିଲାମାନେ। ଜଷ୍ଟ ଖାଲି ବର୍ତ୍ତମାନ ଆଉ ଥରେ ରିଭାଇଜ୍ କରିଦେଉଛି ପିଲାମାନେ। ମନେକର a one by a two is not equal to ଆସୁଛି b one by b two ସହିତ। ଏ ୱାନ୍ କହିଥିଲି, ଏକ୍ସର ସହଗକୁ ଏ ୱାନ୍ କହିବା, ୱାଇର ସହଗକୁ ବି ୱାନ୍, ଆଉ ଯେଉଁଟା କନଷ୍ଟାଣ୍ଟ ନମ୍ବର ରହିଲା, ଧ୍ରୁବାଙ୍କ ସଂଖ୍ୟା, ସେଇଟାକୁ ଆମେ ସି କହିବା। ପୁଣି ଏଠି ବି ସେମିତିଆ ଏକ୍ସର ସହଗ ସମୀକରଣ ଟୁରେ ଏକ୍ସର ସହଗକୁ ଆମେ ଏ ଟୁ କହିବା, ୱାଇର ସହଗକୁ ବି ଟୁ କହିବା, ଆଉ ଯେଉଁଟା ଧ୍ରୁବାଙ୍କ ଆସିଲା ସେଟାକୁ ସି ଟୁ କହିବା ଦ୍ୱିତୀୟ ସମୀକରଣରେ। ତାହେଲେ ଯଦି a one by a two is not equal to b one by b two ହେଉଛି, ଏଇଟା ବାଇ ଏଇଟା is equal to ଏଇଟା ବାଇ ଏଇଟା is not equal to ହେଉଛି, ତାହେଲେ ଆମେ ସମୀକରଣ ଧରିବା। ଏଇଟା କ'ଣ ସମୀକରଣ ହେଇଯିବ ନା ସମୀକରଣ ଦ୍ୱୟ ସ୍ୱତନ୍ତ୍ର, ଆଙ୍କର ଗୋଟେ ସ୍ୱତନ୍ତ୍ର ସମାଧାନ ରହିବ। କ'ଣ ହେବ? ଏମାନେ ଦୁଇ ଜଣ କ'ଣ ଆସିବେ ନା ସ୍ୱତନ୍ତ୍ର ହେଇଯିବେ, ସଙ୍ଗତ ଆଉ ସ୍ୱତନ୍ତ୍ର ହେବେ। ଏମାନେ ଦୁଇ ଜଣ କ'ଣ ଆସିବ? ସଙ୍ଗତ ଓ ସ୍ୱତନ୍ତ୍ର ରହିବେ। ଯଦି ସଙ୍ଗତ ଓ ସ୍ୱତନ୍ତ୍ର ରହିଲା, ଏମାନଙ୍କର ହେଉଛି ଏକମାତ୍ର ସମାଧାନ ସମ୍ଭବ। କ'ଣ? ଏକମାତ୍ର ସମାଧାନ ରହିବ, ଏକମାତ୍ର ସମାଧାନ ସମ୍ଭବ ବା ତାକୁ ଅନନ୍ୟ ସମାଧାନ ବୋଲି କୁହାଯାଏ, ଅନନ୍ୟ ସମାଧାନ ବୋଲି କୁହାଯାଏ। ଯଦି a one by a two is not equal to b one by b two ହୁଏ, ବୁଝୁଛ ନା ନାଇଁ? ଯଦି a one by a two is not equal to b one by b two ହୁଏ, ତାହେଲେ ଆମେ ଜାଣିଲେ ତାର ହେଉଛି କ'ଣ ନା ଏକମାତ୍ର ସଙ୍ଗତ ଆଉ ସ୍ୱତନ୍ତ୍ର ହେବ, ଏକମାତ୍ର ସମାଧାନ ରହିବ, ଆଉ କ'ଣ ହେବ ନା ଅନନ୍ୟ ସମାଧାନ ରହିବ। ଏକମାତ୍ର ସମାଧାନ ଯାହା, ଅନନ୍ୟ ସମାଧାନ ସେ ଏକା ଜିନିଷ। ଆଉ ଗୋଟେ ରୁଲ୍କୁ ଯିବା। ଯଦି ଆମର a one by a two is equal to b one by b two is equal to c one by c two ରହିଲା, ଯଦି ତିନିଟାଙ୍କ ସେମ୍ ଆସିଲା ପିଲାମାନେ, ତାହେଲେ ସମୀକରଣ ଦୁଇଟା କ'ଣ ହେଇଯିବ? ତିନିଟା ସେମ୍ ଆସିଲେ ସଙ୍ଗତ ଆଉ ନିର୍ଭରଶୀଳ ରହିବ। ଆଗରୁ କହିଥିଲି ତୁମକୁ, ସଙ୍ଗତ ଓ ନିର୍ଭରଶୀଳ, ନିର୍ଭରଶୀଳ ରହିବ, ସଙ୍ଗତ ନିର୍ଭରଶୀଳ ରହିବ। ଆଉ କ'ଣ ଆସିବ ନା ଅସଂଖ୍ୟ ସମାଧାନ ରହିବ। କ'ଣ ରହିବ? ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ ରହିବ, ହେଲା। ଯଦି ତିନିଟାକ ସମାନ ହୁଏ, a one by a two is equal to b one by b two is equal to c one by c two ରୁହେ, ତାହେଲେ ସଙ୍ଗତ ନିର୍ଭରଶୀଳ ରହିବ ଆଉ ଅସଂଖ୍ୟ ସମାଧାନ ରହିବ, ହେଲା ପିଲେ? ଆଚ୍ଛା, ତାପରେ ଆସିବା ଆଉ ଗୋଟେ ଫର୍ମୁଲାକୁ ଯିବା। A one by a two is equal to b one by b two ହେବ, କିନ୍ତୁ ଲାଷ୍ଟଟା ଯେଉଁ c one by c two ଆସୁଛି, ଏଇଟା ସମାନ ହେବ ନାହିଁ, ଅଲଗା ହେବ। ତାହେଲେ ଏ ଜାଗାରେ ଆମେ କ'ଣ କରିବା ନା ଏ ସମୀକରଣ ଦୁଇଟା ଅସଙ୍ଗତ ହେଇଯିବ। କ'ଣ ହେଇଯିବ? ଅସଙ୍ଗତ ହେଇଯିବ, ଆଉ ଏମାନଙ୍କର ସମାଧାନ ବାହାରି ପାରିବ ନାହିଁ। ସମାଧାନ କ'ଣ ହେଇଯିବ ନା ଅସମ୍ଭବ ହେଲା। ପିଲାମାନେ, ମନେ ହେଲା ତିନିଟା ଫର୍ମୁଲା କହିଲି, ଗୋଟେ ଏଇଟା, ଗୋଟେ ଦୁଇଟା, ଗୋଟିଏ, ତିନିଟା। ଅବଜେକ୍ଟିଭ କ୍ୱେଶ୍ଚିନ୍ ମଧ୍ୟ ଆଦରୁ ଆସେ ପିଲାମାନେ। ତାହେଲେ ମନେ ରହିଲା, ଯଦି ସମାନ ନ ହେବ ଦୁଇଟା ଅଙ୍କ, ତାହେଲେ ସଙ୍ଗତ ସ୍ୱତନ୍ତ୍ର ହେବ। ଯଦି ତିନିଟାଙ୍କ ସମାନ ହେଇଗଲା, ସଙ୍ଗତ ଓ ନିର୍ଭରଶୀଳ ହେବ। ଆଉ ଯଦି ଫାଷ୍ଟ ଦୁଇଟା ସମାନ ଆଉ ଲାଷ୍ଟଟା ଅସମାନ ରହିଲା, ତାହେଲେ ଅସଙ୍ଗତ ହେବ ବୋଲି ଆମେ ଆଗରୁ ଜାଣିଲେ। ତାହେଲେ କ୍ଲିୟର ପିଲାମାନେ, ବୁଝିପାରିଲ? ତାପରେ ମୁଁ ତାର ଗ୍ରାଫ ଚିତ୍ର ତୁମକୁ କରାଇ ଦେଉଛି। ଗ୍ରାଫ ଚିତ୍ର କେମିତି ଆସିବ? ମନେକର ଆମେ ଫାଷ୍ଟ ଇକ୍ୱେସନ୍ ଜାଣିଲେ, ତିନିଟା ଗୋଟେ ପରସ୍ପର a1 by a2 is not equal to b1 ରହିଲା, ଏକମାତ୍ର ସମାଧାନ ସମ୍ଭବ କେମିତି ଆସିବ? ତାର ଗ୍ରାଫଟା ଏଇଭଳି ଭାବରେ ଆସିବ ପିଲାମାନେ। ଭଲ ଭାବରେ ମନେ ରଖିଥିବ, ତାର ଗ୍ରାଫଟା ଏଇଭଳି ଭାବରେ ଆସିବ। ମନେକର ଏଠି ଗୋଟେ ଲାଇନ୍ କରିବା ଆଉ ଏଠି ଗୋଟେ ଲାଇନ୍ କରିବା, ତାହେଲେ ହେଲା। ବୋଧେ ଏଇଟା ପ୍ରଥମ ସମୀକରଣ, ଏଇଟାକୁ ଧର ମନେକର L1 ଦେଇଦେବା, ଏଇଟାକୁ L2 ଦେବା। ବୁଝୁଛି ପିଲାମାନେ? ଏଇଟା କ'ଣ ଦେଲେ? ସମୀକରଣ L1 ଦେଲେ। ଏଇଟା ସମୀକରଣ କ'ଣ ଦେଲେ ବା ଲାଇନ୍ L1, ଏଇଟା ହେଉଛି ଲାଇନ୍ L2। ଦୁଇଟା ଲାଇନ୍ର ଆମେ ସମୀକରଣ ଲେଖିଛେ। ତାହେଲେ ଏଇ ଯେଉଁ ଲାଇନ୍ ଦୁଇଟା କରିବା ପିଲାମାନେ, ଏ ଲାଇନ୍ ଦୁଇଟା ପରସ୍ପରକୁ କ'ଣ କରିବ ନା ଗୋଟିଏ ବିନ୍ଦୁରେ ଛେଦ କରିବ। ପ୍ରଥମଟା ଏଠି କ'ଣ ନା a1 by a2 is not equal to ଆସୁଛି b1 by b2। Clear ପିଲାମାନେ, ବୁଝିଲା? ସେକେଣ୍ଡଟା ଦେଖିବା। ସେକେଣ୍ଡଟା ମୁଁ ତୁମକୁ କହିଲି କ'ଣ ନା a1 by a2 is, ସେକେଣ୍ଡଟା ହେଲା a1 by a2 is equal to b1 by b2 is equal to c1 by c2। ତାହେଲେ ତା ପାଇଁ ଗ୍ରାଫ୍ କେମିତି ହେବ ପିଲାମାନେ? ଭଲ ମନେ ରଖ, ଗ୍ରାଫ୍ ପରୀକ୍ଷାରେ ପଡ଼େ। ଯଦି ବର୍ତ୍ତମାନ ଏଠି L1 ପାଇଁ ଆମେ ଗୋଟେ ଲାଇନ୍ ଟାଣିଲେ ପିଲେ, L1 ପାଇଁ ଏଠି ଗୋଟେ ଲାଇନ୍ ଟାଣିଲେ, ତାହେଲେ L2ଟା ମଧ୍ୟ ସେଇ ଲାଇନ୍ ଉପରେ ଯିବ। ଏଇଟା ଯଦି L1 ହେଲା, ତାହେଲେ ଏଇଟା ହେବ L2। ବୁଝୁଛ ପିଲାମାନେ? ଗୋଟେ ଲାଇନ୍ ଉପରେ ଦୁଇଟାଙ୍କ ରହିବ। ତାହେଲେ ଏଇଟା ହେଇଯିବ a1 by a2 is equal to ଆମର ଆସିବ b1 by b2 is equal to ଆସିବ c1 by c2। ହେଲା ପିଲାମାନେ? ତେବେ ଥାର୍ଡ଼ଟା ଆମେ କରିବା। ଭଲ କରି ଦେଖିବ ପିଲାମାନେ, ଯାହା ବୁଝେଇ ଦେଉଛି ତାକୁ ଭିଡ଼ିଓଟାକୁ ଭଲ ଭାବରେ ଦେଖିବ। ଦେଖିଲେ ଦୁଇ ତିନି ଥର ଦେଖିଲେ, ରିପିଟ୍ କଲେ ଜିନିଷଟା ଜାଣିପାରିବ। ତ ଏଇଟା ହେଉଛି ମନେକର କ'ଣ ଆସିବ ନା ତୃତୀୟ ସମୀକରଣ ଦେଖିବା। ଏଇଟା ତ ପିଲାମାନେ ଜାଣିଛ, ଏଗୁଡ଼ା ଯେଉଁ ମୁଁ କରୁଥିଲି, ଏଇଟା ହେଉଛି ଏକ୍ସ ଆକ୍ସିସ୍, ଏଇଟା ହେଉଛି ୱାଇ ଆକ୍ସିସ୍। ଏଇଟା ଏକ୍ସ ଆକ୍ସିସ୍, ଏକ୍ସ ଅକ୍ଷ, ଏଇଟା ହେଉଛି ୱାଇ ଅକ୍ଷ। ମଝିରେ ନା ଆମେ ଦେଉଥିଲେ ଏମିତି ଗ୍ରାଫ ଟାଇମ୍ ଥିଲା ନା ଥିଲାନି? ଏଇଟା ଓ, ଏଇଟା ଓ, ଏଠି ମଧ୍ୟ ସେଇଭଳିଆ ଏଠି ଓ, ବୁଝିପାରୁଛ ନା? ଅରିଜିନ୍ ଯାକୁ ଆମେ କହୁଥିଲେ ମୂଳ ବିନ୍ଦୁ। ତାହେଲେ ଏଇଟା ଆସିବା। ଯଦି ଆମର 3 ନମ୍ବର ଫର୍ମୁଲା ଅନୁସାରେ ଆମେ ଗ୍ରାଫ କରିବା ପିଲାମାନେ, ତାହେଲେ 3 ନମ୍ବର ଫର୍ମୁଲାର ଗ୍ରାଫ କେମିତି ଆସିବ ନା ଫାର୍ଷ୍ଟ ସମୀକରଣ ପାଇଁ ଏମିତି ଆସିଲା ବେଳକୁ ସେକେଣ୍ଡ ସମୀକରଣ ପାଇଁ ଏମିତି ଆସିବ। ପରସ୍ପର ପରସ୍ପରକୁ ଛେଦ କରିବେ ନାହିଁ, ସମାନ୍ତର ଭାବରେ ଯିବେ। ଏଇଟା ହେଉଛି କ'ଣ ନା ଏକାର ସମାଧାନ ଆସିବନି ନା, is equal to b1 by b2 is not equal to c1 by c2 ରହିବ। ତାହେଲେ ପିଲାମାନେ ଭଲ ଭାବରେ ବୁଝିପାରିଲ, ଫର୍ମୁଲା ବୁଝିଲ, ଫର୍ମୁଲା ସାଙ୍ଗେ ସାଙ୍ଗେ ଏ ତାଙ୍କର ଗ୍ରାଫ ମଧ୍ୟ ବୁଝିପାରିଲ। କ୍ଲିୟର ପିଲାମାନେ? ସମସ୍ତେ ବୁଝିହେଲା ନା ବୁଝିହେଲାନି? ଏତିକି ଜିନିଷ ଆଗ ମେନ୍ ଫଣ୍ଡାମେଣ୍ଟାଲ ଜିନିଷ, ସରଳ ସହ ସମୀକରଣର ଏତିକି ଜିନିଷ ଆଗ କ୍ଲିୟର କରିନିଅ। ହେଲା ପିଲେ? ତାପରେ ଆସିବା ଆମର ଆଉ ଗୋଟେ ଜିନିଷ ଦେଉଛି ପିଲାମାନେ। ଆଉ ଗୋଟେ ଜିନିଷ କ'ଣ ନା ଲେଖଚିତ୍ର ଯେଉଁ ଆସୁଛି ପିଲାମାନେ, ଲେଖଚିତ୍ର ଅଙ୍କନ କରିବାକୁ ଦେଉଛି। ଲେଖଚିତ୍ର ଅଙ୍କନ କରି ସମୀକରଣ ଦ୍ୱାରା ସମାଧାନ କରିବା। ଆମେ ଲେଖଚିତ୍ର ଅଙ୍କନ କରିବା ପାଇଁ ହେଲେ ଆମେ ସମୀକରଣ ଗୁଡ଼ିକୁ ଆଗ ସମାଧାନ କରିବା। କ'ଣ କରିବା? ସମାଧାନ କରିବା। ସମୀକରଣକୁ କେମିତି ସମାଧାନ କରିବା ଏଟା ଦେଖ। ତାହେଲେ ପିଲାମାନେ, ଅନୁଶୀଳନୀ ଯେଉଁ ଦେଲା, ଅନୁଶୀଳନୀ 1 ତୁମେ କରିପାରିବ, 2 ନମ୍ବର କରିପାରିବ, 3 ନମ୍ବର କରିପାରିବ। 3 ନମ୍ବର ପାଇଁ ମୁଁ ତୁମକୁ ବୁଝେଇ ଦେଉଛି କ'ଣ 3 ନମ୍ବର ପାଇଁ କରିବ ନା 3 ନମ୍ବର ଯାହା 5 ନମ୍ବର ସେଇଆ ହେଲା। 3 ନମ୍ବର 5 ନମ୍ବର ସେମ୍ ଜିନିଷ। 4 ନମ୍ବର ମଧ୍ୟ ଦେଖ। 4 ନମ୍ବର ଦେଉଛି ଗୋଟେ ଜିନିଷ, ଛୋଟିଆ ଜିନିଷ ଦେଖ। କହୁଛି କ'ଣ ନା ସମାଧାନ ଏତିକି ହେଲେ 1 ମିଟର ମୂଲ୍ୟ କେତେ? 4 ନମ୍ବର ଦେଖ ପିଲାମାନେ, ଗୋଟେ ଦେଇଦେଉଛି, ଏଇଟା ସମୀକରଣ ଦେଇଦେଉଛି, kx plus my, ଏଇଟା 4 number, my plus 4 is equal to 0 ଏମିତି ପଡ଼େ ପିଲାମାନେ। ତାହେଲେ 2x plus y plus 1 is equal to 0। ସମୀକରଣ ଯଦି ଅସଙ୍ଗତ ହେଲେ ପଚାରିଛି କେ ଅନୁପାତ ଏମ୍ କେତେ? ଏଇଟା ଅସଙ୍ଗତ କ'ଣ ଦେଇଛି? ଅସଙ୍ଗତ ହେଲେ କେ ଅନୁପାତ ଏମ୍ କେତେ? ତାହେଲେ ଅସଙ୍ଗତ ଯଦି ହେଲା ପିଲାମାନେ, କେ ଅନୁପାତ ଏମ୍ ବାହାର କରିବା ପୂର୍ବରୁ ଆମେ କ'ଣ କରିବା ନା ଅସଙ୍ଗତର ସୂତ୍ର ଆଗେ ପକାଇବା। ଅସଙ୍ଗତର ସୂତ୍ର କ'ଣ? ଏଠି ଏ ୱାନ୍ କେତେ ଆସିବ ପିଲାମାନେ ବାହାର କରିଦେବା ଆଗ। କେ ବି ୱାନ୍ କେତେ ଆସିବ ନା ଏମ୍, ସି ୱାନ୍ କେତେ ଆସିବ ନା 4, ଏ ଟୁ କେତେ ଆସିବ ନା ଏକ୍ସ ସାଙ୍ଗେ ଯେଉଁଟା ମିଶିକି ରହିଛି 2, ବି ଟୁ କେତେ ଆସିବ ନା ସମୀକରଣ 2ରେ ବି ସାଙ୍ଗେ ଯେଉଁଟା ମିଶିକି ରହିଛି ସେଇଟା ୱାଇ ମାନେ 1, ଆଉ ସି ଟୁ କେତେ ଆସିବ ନା ୱାନ୍ ମାନେ ୱାନ୍ ଏକା ହେଲା। ତାହେଲେ ଯେହେତୁ ପିଲାମାନେ ଏଠି ଆମର ସମୀକରଣ ଅସଙ୍ଗତ ଅଛି, କ'ଣ ଅଛି? ଅସଙ୍ଗତ ଅଛି। ଆମେ ଅସଙ୍ଗତର ସୂତ୍ର ଏଠି ଜାଣିଛେ। ଅସଙ୍ଗତ ସବା ଲାଷ୍ଟଟା a one by a two is equal to b one by b two is not equal to c one by c two ହେଲେ ଅସଙ୍ଗତ ହେବ ଜାଣିଲେ। ତାହେଲେ ଅସଙ୍ଗତ ଆମର ଭାବେ ସୂତ୍ର ପକାଇବା। ତାହେଲେ a one by a two କ'ଣ ଜାଣିଲେ ଆମେ? A one by a two is equal to b one by b two is not equal to ଦେଲା ସି।